ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 କରୋନା ପଜିଟିଭ୍ ଚିହ୍ନଟ, 13 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି 19 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 13 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ତେବେ ଆଜି ରାଜ୍ୟର 5ଟି ଜିଲ୍ଲାରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଆଜି ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଥର 5 ଦିନ ଆଗରୁ ଆସିବ ମୌସୁମୀ, ମେ 27ରେ କେରଳ ଉପକୂଳ ଛୁଇଁବ। ଏଥର ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବ। ତେବେ ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଜି ସୂଚନା ଦେଇଛି। ତେବେ ମେ 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସାଧାରଣତଃ ଜୁନ୍ 1 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ତେବେ ମେ 27 ତାରିଖରେ ଅବା 4 ଦିନ ଏପଟ ସେପଟରେ କେରଳରେ ଚଳିତ ବର୍ଷ ମୌସୁମୀ ଛୁଇଁବ। ତେବେ ଉତ୍ତର ପଶ୍ଚିମ ଭାରତ ତାପମାତ୍ରା ଖୁବ୍ ଅଧିକ ଥିବାବେଳେ ତାହା ମୌସୁମୀ ବାୟୁକୁ ଟାଣିଥାଏ ଓ ଦେଶରେ ମୌସୁମୀ ଶୀଘ୍ର ଆଗମନ ହୋଇଥାଏ। ତେବେ ଆଣ୍ଡାମାନ ଓ ନିକୋବରରେ ମଧ୍ୟ ମୌସୁମୀ ମେ 20 ତାରିଖ ବଦଳରେ ମେ 15 ତାରିଖ ସୁଦ୍ଧା ସକ୍ରିୟ ହୋଇଯିବ। ତେବେ ପରବର୍ତ୍ତୀ ଖବର, ଏଣିକି ସ୍କୁଲ କାନ୍ଥରେ ଲେଖାଯିବ ହେଲ୍ପଲାଇନ୍ ନମ୍ବର। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ତାହାର ସମାଧାନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର କରୋନା ପାଇଁ 2 ବର୍ଷରୁ ଅଧିକ ଦିନ ହେଲା ସ୍କୁଲ ବନ୍ଦ ରହିଥିବାରୁ କୌଣସି ସ୍ଥାନରୁ କିଛି ବି ଅଭିଯୋଗ ଆସିନି କିମ୍ବା ସମାଧାନ ବି ହୋଇନି। ତେବେ ପିଲାଙ୍କଠାରୁ ଅଭିଯୋଗ ଗ୍ରହଣ କରିବା କ୍ଷେତ୍ରରେ ହେଲ୍ପଲାଇନ୍ ପ୍ରମୁଖ ମାଧ୍ୟମ ହୋଇଥିଲେ ମଧ୍ୟ ପିଲାମାନେ ଏହାକୁ ଜାଣିପାରୁନାହାନ୍ତି। ତେବେ ତାହାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ଦିଗରେ ସ୍କୁଲ କର୍ତ୍ତୃପକ୍ଷ ପ୍ରାଥମିକତା ଦେବାକୁ ଅସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ହେଲ୍ପଲାଇନ୍ ନମ୍ବର 18003456722 ଅଥବା 14417 ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ସଦସ୍ୟ, ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ହେଲ୍ପଲାଇନ୍ ନମ୍ବରକୁ କ୍ୟାମ୍ପସର ପ୍ରମୁଖ ସ୍ଥାନ ତଥା କାନ୍ଥରେ ଲେଖିବେ। ତେବେ ପ୍ରଧାନ ଶିକ୍ଷକମାନେ ସ୍କୁଲ ଶିକ୍ଷକଙ୍କୁ ହେଲ୍ପଲାଇନ୍ ନମ୍ବର ସମ୍ପର୍କରେ ଅବଗତ କରିବା, ସ୍କୁଲ ନୋଟିସ୍ ବୋର୍ଡ କିମ୍ବା ପ୍ରାର୍ଥନା ସମୟରେ ପିଲାଙ୍କୁ ଅବଗତ କରିବା ଦିଗରେ ପଦକ୍ଷେପ ନେବେ। ତେବେ ସିଆର୍ସିସି ମାନେ ହେଲ୍ପଲାଇନ୍ ସମ୍ପର୍କରେ ବିଭିନ୍ନ ବୈଠକରେ ଅନ୍ୟମାନଙ୍କୁ ଜଣାଇବେ। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇନଟାକର ଚିଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ଇନଟାକ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି। ତେବେ ଏହି ମାମଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରହୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଇନଟାକର ଓଡ଼ିଶା ଆବାହକ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅମିୟ ଭୂଷଣ ତ୍ରିପାଠୀ। ସେ ଏହି ଚିଠିରେ ଲେଖିଛନ୍ତି ଯେ ଏଏସ୍ଆଇର ଅନୁମତି ନିଆ ନଯାଇ ଶ୍ରୀମନ୍ଦିରର ନିଷିଦ୍ଧା ଅଞ୍ଚଳର 100 ଫୁଟ ଦୂରତା ଭିତରେ ନିର୍ମାଣ କାର୍ଯ୍ୟ ହେଉଛି। ତେବେ ଏହାକୁ ନେଇ ରାଜନୈତିକ ବାଦ ପ୍ରତିବାଦ ମଧ୍ୟ ଲାଗି ରହିଛି। ତେବେ ଏହାକୁ ନେଇ ଜଗନ୍ନାଥଙ୍କ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଏନେଇ ଏକ ଜନସ୍ୱାର୍ଥ ମାମଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରହିବା ଉଚିତ। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଇନଟାକ୍ ଓଡ଼ିଶା ଚାପ୍ଟର ଆବାହକ ଅମିୟ ଭୂଷଣ ତ୍ରିପାଠୀ। ତେବେ ପରବର୍ତ୍ତୀ ଖବର, ରେଳଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଜୁନ୍ 8 ତାରିଖ ପର୍ଯ୍ୟନ୍ତ ବାତିଲ ହେଲା ଏହିସବୁ ଟ୍ରେନ୍। ରେଳବାଇକୁ ଦେଶର ଲାଇଫଲାଇନ୍ ଭାବରେ ଦେଖାଯାଏ। ତେବେ ପ୍ରତିଦିନ ହଜାର ହଜାର ଯାତ୍ରୀ ନିଜ ଘରେ ପହଞ୍ଚିବା ପାଇଁ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ତେବେ ଏଭଳି ପରିସ୍ଥିତିରେ ଯଦି ରେଳବାଇ ଟ୍ରେନ୍ ବାତିଲ କରେ, ତେବେ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ଆଗାମୀ କିଛି ଦିନ ମଧ୍ୟରେ ବିହାର ଆଡ଼କୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣ ଜାଣିନେବା ଜରୁରୀ। କହି ରଖୁଛୁ ଯେ ପୂର୍ବ ମଧ୍ୟ ରେଳବାଇ ସୂଚନା ଦେଇଛି ଯେ ବିହାରର ସମସ୍ତିପୁର ଡିଭିଜନ ଏବଂ ସୋନପୁର ଡିଭିଜନ ରେଳ ଟ୍ରାକ୍ ମରାମତି କାମ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ରେଳବାଇ ଏଠାରେ ଏକ ବଡ଼ ଟ୍ରାଫିକ୍ ବ୍ଲକ୍ କରିଛି। ତେବେ ପରବର୍ତ୍ତୀ ଖବର, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ଏବଂ 30 ତାରିଖ ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। ତେବେ 100% ସ୍କୁଲ ଉପସ୍ଥାପନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏ ବାବଦରେ ଧ୍ୟାନ ଦେବା ସହିତ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହିତ ଯୋଗାଯୋଗରେ ରହିବେ। ତେବେ ଗାଁର ସରପଞ୍ଚ, ଏସ୍ଏଚ୍ଜିର ମହିଳାମାନଙ୍କ ସହିତ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି ତାହାର ତଦାରଖ ରଖିବେ। ତେବେ ଆସନ୍ତା ସେସନରେ ସବୁ ପିଲା କେମିତି ଉପସ୍ଥିତ ରହିବେ ତା ଉପରେ ଧ୍ୟାନ ଦିଆଯିବ। ତେବେ ମେଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀ ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମଗାଯାଇଛି। ତେବେ ଏଥିପାଇଁ 10 ଦିନ ସମୟ ମଧ୍ୟ ଦିଆଯାଇଛି। ତେବେ ବର୍ତ୍ତମାନ ରିପୋର୍ଟ ଆସିବା ଆରମ୍ଭ ହୋଇଛି। ତେବେ କିଛି ସମୟ ଲାଗିବ ତଥ୍ୟ ଆସିବାକୁ। ତେବେ ଏହା ଆସିଲା ପରେ ବାସ୍ତବ କାରଣ ଜଣାପଡ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ନିଜର ମତ ରଖିଛନ୍ତି। ତେବେ ପରବର୍ତ୍ତୀ ଖବର, ବିଦେଶକୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଭାରତରୁ ଗହମ ରପ୍ତାନୀ ବନ୍ଦ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଖାଦ୍ୟ ନିରାପତ୍ତା ଓ ପଡ଼ୋଶୀ ତଥା ଦୁର୍ବଳ ରାଷ୍ଟ୍ରଗୁଡ଼ିକର ଖାଦ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କେତେ ଗହମ ରପ୍ତାନୀ ନେଇ ଯେଉଁ ସବୁ ଦେଶକୁ ଲେଟର ଅଫ୍ କ୍ରେଡିଟ୍ ପ୍ରଦାନ କରାଯାଇଥିଲା, ସେହି ଦେଶଗୁଡ଼ିକୁ ଗହମ ରପ୍ତାନୀ ଜାରି ରହିବ। ଏହା ସହିତ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ଜାରି ବିଜ୍ଞପ୍ତି ସୂଚୀରେ ରହିଥିବା ଦେଶଗୁଡ଼ିକୁ ଗହମ ଯୋଗାଣ କରାଯିବ। ତେବେ ଗତ ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ କେନ୍ଦ୍ର କରି କୃଷ୍ଣସାଗର ଅଞ୍ଚଳରେ ରପ୍ତାନୀ କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ବିଶ୍ୱର ବହୁ ରାଷ୍ଟ୍ର ଭାରତର ଗହମ ଉପରେ ନିର୍ଭର ହୋଇ ଆସିଥିଲେ। ତେବେ ଗତ ମାର୍ଚ୍ଚ ମାସରେ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଗହମ ଚାଷ ଗଭୀର ପ୍ରଭାବିତ ହୋଇଥିଲା। ତେବେ ଏହା ସହିତ ଏପ୍ରିଲରେ ମୁଦ୍ରାସ୍ଫୀତି ହାର 7.79କୁ ଯିବା ପରେ ସରକାର ଏହାକୁ ରୋକିବା ଲାଗି ରପ୍ତାନୀକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ତେବେ କିଛି ଦିନ ତଳେ ଗହମ ରପ୍ତାନୀ ବନ୍ଦ ହେବ ନାହିଁ ବୋଲି ଖାଉଟି, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ତେବେ ଗତ ଫେବୃଆରୀରେ ଦେଶରେ ଗହମ ଉତ୍ପାଦନ ପରିମାଣ 111.3 ନିୟୁତ ଟନ୍ ହେବ ବୋଲି ସରକାର ଆକଳନ କରିଥିବା ବେଳେ ପରେ ଏହି ପରିମାଣ 105 ନିୟୁତ ଟନ୍ ହ୍ରାସ କରିଥିଲେ। ତେବେ ପରବର୍ତ୍ତୀ ଖବର, ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ରୁଷିଆ ଓ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ମଧ୍ୟ ନିଜ ପଡ଼ୋଶୀ ଦେଶ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଶୁକ୍ରବାର ଦିନ ଇସ୍ରାଏଲରୁ ଯୁଦ୍ଧ ବିମାନ ସିରିଆ ଭିତରେ ପଶି ଗୁରୁତ୍ୱପୂର୍ଣ୍ଣ ସୈନିକଙ୍କ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି। ତେବେ ଏହି ଆକ୍ରମଣରେ ସିରିଆର 5 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେବେ ଏନେଇ ଶନିବାର ଦିନ ସିରିଆ ସରକାରୀ ଗଣମାଧ୍ୟମ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସିରିଆ ସେନାର ଅସ୍ତ୍ରଶସ୍ତ୍ର ଡିପୋ ଓ ମାସିଆଫରେ ଇରାନୀ ମଲିସିଆର ଠିକଣା ଉପରେ ଇସ୍ରାଏଲ ଟାର୍ଗେଟ କରିଥିଲା। ତେବେ ଇସ୍ରାଏଲର ବାୟୁସେନା ପକ୍ଷରୁ ଉକ୍ତ ଦେଶରେ ଅତିକମରେ 8ଟି ମିସାଇଲ ଆକ୍ରମଣ କରିଛି। ତେବେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ଯୋଗୁଁ ସିରିଆକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ତେବେ ଅନେକ ଚାଷ ଜମିରେ ନିଆଁ ଲାଗିଯାଇଥିବାରୁ ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା ମେ 21 ତାରିଖରେ ପାଳିତ ହେବ ଆତଙ୍କବାଦୀ ନିରୋଧୀ ଦିବସ। ସମସ୍ତ ରାଜ୍ୟକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଚିଠି। ଏଣିକି ପ୍ରତିବର୍ଷ ମେ 21 ତାରିଖରେ ପାଳିତ ହେବ ଆତଙ୍କବାଦ ନିରୋଧୀ ଦିବସ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ତେବେ ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ କେନ୍ଦ୍ର ସରକାର ପ୍ରତିବର୍ଷ ଏହି ଦିବସ ପାଳନ କରିବାକୁ ଯାଉଛନ୍ତି। ତେବେ ଏହି ଚିଠିକୁ ସମସ୍ତ ରାଜ୍ୟ ମୁଖ୍ୟ ସଚିବ, ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନଙ୍କୁ ଲେଖାଯାଇଛି। ତେବେ ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି କି ଯୁବକମାନଙ୍କୁ ଆତଙ୍କବାଦ ଏବଂ ହିଂସାଠାରୁ ଦୂରେଇ ରଖିବା। ତେବେ ଆତଙ୍କବାଦକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା ଚଳାଇଛନ୍ତି ସେମାନଙ୍କୁ କୁହାଯିବ। ଏହା ବ୍ୟତୀତ ସେମାନଙ୍କୁ କୁହାଯିବ ଯେ ସେମାନଙ୍କର ଗୋଟିଏ ଭୁଲ କିପରି ଜାତୀୟ ସମସ୍ୟା ହୋଇପାରେ। ତେବେ କେନ୍ଦ୍ର ସରକାରଙ୍କ ଅନୁସାରେ ଯଦି ଯୁବକମାନେ ସଠିକ୍ ପଥ ଅନୁସରଣ କରିବେ, ତେବେ ଆତଙ୍କବାଦ ଆପେ ଆପେ ଶେଷ ହୋଇଯିବ। ତେବେ ସମସ୍ତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନରେ ମଧ୍ୟ ଆତଙ୍କବାଦ ବିରୋଧୀ ଶପଥ ଗ୍ରହଣ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ଏହା ବ୍ୟତୀତ ଡିଜିଟାଲ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଆତଙ୍କବାଦ ବିରୋଧୀ ବାର୍ତ୍ତା ପ୍ରସାର କରାଯିବ। ତେବେ ଏହି ଚିଠିରେ କୁହାଯାଇଛି ଯେ ଶନିବାର ମେ 21 ତାରିଖ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରେ ଛୁଟି ଦିନ ହେବ। ତେବେ ଏହା ଥିଲା ଆଜି ସନ୍ଧ୍ୟାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ବଡ଼ ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।